ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ପିଲାମାନେ 10th pass କରିଛନ୍ତି, ଯେଉଁମାନେ +2 ପାସ୍ କରିଛନ୍ତି, ଯେଉଁମାନେ +3 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ସେମାନଙ୍କୁ ଲ୍ୟାପଟପ୍ ମିଳିବ। ମୁଁ କ'ଣ କହୁଛି, କ'ଣ ପାଇଁ କହୁଛି ଆପଣଙ୍କୁ ଲ୍ୟାପଟପ୍ ମିଳିବ, ସେଥିପାଇଁ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କେମିତି ଆପଣ ଲ୍ୟାପଟପ୍ ପାଇବେ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ପ୍ରାୟତଃ ସମସ୍ତଙ୍କ ମୋବାଇଲକୁ ଏତେ ମେସେଜ୍ ଆସୁଛି। ମୋତେ ପ୍ରାୟତଃ 10ରୁ 15 ଜଣ ପିଲା ଏଇଭଳିଆ ମେସେଜକୁ ପଠେଇଲେଣି, ସାର୍, ଆମ କତିକି ଏମିତି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସାଇଟ୍ରୁ ମେସେଜ୍ ଆସିଛି, କହୁଛନ୍ତି ଯେ କି ଆବେଦନ କରିବାକୁ। ଦେଖନ୍ତୁ, ଏଇଭଳି ମେସେଜ୍ ଆସୁଛି: "Urgent, government giving free laptop to all the students of India. Register your name on government laptop site to get free laptop now. To check eligibility" ପାଇଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦିଆଯାଉଛି। ଏଇଭଳି ଲିଙ୍କ୍ ପିଲାମାନଙ୍କର ହ୍ୱାଟ୍ସଅପ୍ ନମ୍ବରକୁ ଆସୁଛି, ହ୍ୱାଟ୍ସଅପ୍ରେ ଆସୁଛି। ଏଇଭଳି ଆପଣଙ୍କୁ ଲିଙ୍କ୍ ଦିଆଯାଉଛି, କୁହାଯାଉଛି ଆପଣଙ୍କ ନେମ୍କୁ ରେଜିଷ୍ଟର କରିବାକୁ ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ତାହାକୁ ଚେକ୍ କରିବା। ଯଦି ଆପଣ ଲୋଭରେ ପଡ଼ିକି ଆପଣ ଏ ଲିଙ୍କ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ଆକାଉଣ୍ଟରେ ଯାହା ବି ପଇସା ଅଛି ସବୁ ପଇସା କଟିଯିବାର ଚାନ୍ସ ରହିଛି। କାରଣ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ତରଫରୁ ଏମିତି କୌଣସି ମେସେଜ୍ କି ମେଲ୍ ପଠାଯାଏ ନାହିଁ। ପ୍ରଥମେ କ'ଣ ହୋଇଥାଏ, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ +2 ଲ୍ୟାପଟପ୍ ମିଳିଥାଏ, ସେଠି କ'ଣ ହୋଇଥାଏ, ଆପଣଙ୍କର ଯଦି ଭଲ ମାର୍କ ଅଛି, ଆପଣ ଲ୍ୟାପଟପ୍ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ଆପଣଙ୍କୁ କ'ଣ କରାଯିବ, ସେଠି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଥିଲେ ଆପଣଙ୍କୁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସାଇଟ୍କୁ ଯାଇକି ଆବେଦନ କରିବାକୁ ହେବ। ଆପଣଙ୍କୁ ଏମିତି ମେଲ୍ ହେଉ କି ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରାଯିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ଫେକ୍। ଏଇଟା 10th ପିଲାଙ୍କ ପାଖକୁ ଆସୁଛି, +2, +3 ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନଙ୍କ ପାଖକୁ ଆସୁଛି। କଦାପି ଭୁଲରେ ହେଲେ ଲିଙ୍କ ଉପରେ କ୍ଲିକ୍ କରିବେନି, ନଚେତ୍ ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯିବ, ଆପଣଙ୍କ ମୋବାଇଲକୁ ଟୋଟାଲ୍ ସେମାନେ ହ୍ୟାକ୍ କରିଦେବେ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଏ ଅପଡ଼େଟ୍କୁ କେବେ ହେଲେ ମିସ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।